ଆଜି ଆମେ ଇନଷ୍ଟାଣ୍ଟ ରବା ଢୋକଲା ବନେଇବା। ନମସ୍କାର, ମୁଁ ଲିପ୍ସା, ଓଡ଼ିଆ କୁଜିନ୍ସକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ ରବା ଢୋକଲା ବନେଇବା ଷ୍ଟାର୍ଟ କରିବା। ଏହି ଢୋକଲା ବନେଇବା ପାଇଁ ମୁଁ ହାଫ୍ କପ୍ ସୁଜି ନେଇଯାଇଛି। ସୁଜିକୁ ସାଇଡ଼୍ କରି ରଖିଦେଇଛି। ଏବେ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ହାଫ୍ କପ୍ ଦହି ନେଇଯାଇଛି, ଗୋଟେ ଲଙ୍କା ନେଇଯାଇଛି, କଞ୍ଚା ଲଙ୍କା, ଅଳ୍ପ କେତୋଟି ଅଦା ନେଇଯାଇଛି। ଏସବୁକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଉଛି। ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଦହିକୁ ମୁଁ ଏବେ ଏଥିରେ ମିକ୍ସ କରିନେଉଛି। ଏବେ ମୁଁ ଏଥିରେ ପାଉଡ଼ର ସୁଗର ଆଡ଼୍ କରୁଛି। ଆପଣଙ୍କ ପାଖରେ ଯଦି ପାଉଡ଼ର ସୁଗର ଆଭେଲେବଲ୍ ନାହିଁ, ଆପଣ ନର୍ମାଲ୍ ଚିନିକୁ ଗ୍ରାଇଣ୍ଡିଙ୍ଗ କରିକି ମଧ୍ୟ ନେଇପାରିବେ। ଏବେ ଅଳ୍ପ ଲୁଣ ଆଡ଼୍ କରିନେଉଛି। ଏହାକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କଲାବେଳେ ସୁଜି ଯଦି ଅଧିକ ସୋକ୍ କରିନେଇଛି, ତ ଆମେ ଅଳ୍ପ ପାଣି ମଧ୍ୟ ଆଡ଼୍ କରିପାରିବା ଏଥିରେ। ଏହାକୁ ଭଲ ଭାବରେ ମିକ୍ସ କରିନେଇକି ଏବେ ଆମେ ଏହାକୁ ଘୋଡ଼େଇକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରଖିନେବା। ଏଠି ଗୋଟେ କୁକର୍ ନେଇକି ସେଥିରେ ଗୋଟେ ଷ୍ଟାଣ୍ଡ ରଖିକି ଅଳ୍ପ ପାଣି ଦେଇକି ତାକୁ ବଏଲ୍ ହେବା ପାଇଁ ଛାଡ଼ି ଦେଇଛି। 15 ମିନିଟ୍ ହେଇଗଲାଣି। ଏବେ ଆମେ ଏହାକୁ ଖୋଲିକି ଚେକ୍ କରିନେବା। ଦେଖନ୍ତୁ, ସୁଜି କେତେ ଭଲ ଭାବରେ ସୋକ୍ କରିନେଇଛି ପାଣିକୁ। ଏବେ ଆମେ ଟିକେ ଅଳ୍ପ ସମୟ ମିକ୍ସ କରିନେବା। ଏବେ ମୁଁ ଏଥିରେ ଅଳ୍ପ ଇନୋ ଆଡ଼୍ କରିନେଉଛି। ଇନୋ ଆଡ଼୍ କଲା ପରେ ଏହାକୁ ଗୋଟିଏ ଡିରେକ୍ସନରେ ଆମେ ଭଲ ଭାବରେ ମିକ୍ସ କରିନେବା। ବେଶୀ ସମୟ ମିକ୍ସ କରିବାନି, ବାସ୍ ଅଳ୍ପ ଟିକେ ସମୟ ମିକ୍ସ କରିନେବା। ଏବେ ବ୍ୟାଟରଟି ଆମର ରେଡ଼ି ହେଇଯାଇଛି। ଗୋଟେ କେକ୍ ଟିନ୍କୁ ମୁଁ ଭଲ ଭାବରେ ତେଲରେ ଗ୍ରୀସ୍ କରିନେଉଛି ଏଇଭଳି ଭାବରେ। ଏବେ ଏଥିରେ କରିଥିବା ବ୍ୟାଟରକୁ ଭଲ ଭାବରେ ଆଡ଼୍ କରିନେଉଛି। ଦେଖନ୍ତୁ, ପାଣି ଆମର ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ସେ କେକ୍ ଟିନ୍କୁ ୟା ଭିତରେ ରଖିନେବା। ଏହାକୁ ଆମେ କଭର୍ କରିକି ପ୍ରାୟ 20 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କୁକ୍ କରିନେବା। ପ୍ରଥମେ ହାଇ ଫ୍ଲେମ୍ରେ ଆଉ ତାପରେ ମିଡ଼ିୟମ୍ ଫ୍ଲେମ୍ରେ ଆମେ କୁକ୍ କରିବା। 20 ମିନିଟ୍ ପ୍ରାୟ ହେଇସାରିଛି। ଏବେ ଆମେ ତାକୁ ଖୋଲିକି ଚେକ୍ କରିନେବା। ଗୋଟେ ଛୁରୀ ସାହାଯ୍ୟରେ ଆପଣ ଚେକ୍ କରିନେବେ। ଯଦି ଛୁରୀଟି କ୍ଲିନ୍ ଆସୁଥିବ, ତାହେଲେ ଜାଣିବେ ଆମର ଢୋକଲାଟି ରେଡ଼ି ହେଇଗଲାଣି। ଏବେ ଆମେ ତାକୁ ରିମୁଭ୍ କରିନେବା। କିଛି ସମୟ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ମୁଁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେଇଛି। ଏହାକୁ ପୁରା ଥଣ୍ଡା ହେବାକୁ ଦେବେନି। ଅଳ୍ପ ଥଣ୍ଡା ହେଇଗଲା ପରେ ଆମେ ତାକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେବା ପ୍ରଥମେ ଏଇଭଳି ଭାବରେ। ଏବେ ମୁଁ ଗୋଟେ ପ୍ୟାନ୍ ଗରମ କରିକି ସେଥିରେ ଅଳ୍ପ ସୋରିଷ ତେଲ ନେଇଯାଇଛି। ତେଲଟି ଅଳ୍ପ ତାତିଲା ବେଳକୁ ମୁଁ ଏଥିରେ କଞ୍ଚା ଲଙ୍କା ଆଡ଼୍ କରିନେଇଛି। କିଛି ଭୃସଙ୍ଗ ପତ୍ର ଆଡ଼୍ କରିନେଉଛି। ସୋରିଷ ଆଡ଼୍ କରିନେଇଛି। ଏସବୁକୁ ଭଲ ଭାବରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କୁକ୍ କରିନେବା। ଏବେ ମୁଁ ଏଥିରେ ଅଳ୍ପ ଟିକେ ଲୁଣ ଆଡ଼୍ କରିନେଉଛି। ଏବେ ଏହି ତଡ଼କାକୁ ଆମେ କାଟିକି ରଖିଥିବା ପିସ୍ ଗୁଡ଼ିକ ଉପରେ ଭଲ ଭାବରେ ସ୍ପ୍ରେଡ଼୍ କରିନେବା।
ଏଇଭଳି ଭାବରେ ଦେଖନ୍ତୁ, ଯେମିତି ଆମର ତଡ଼କାଟି ପ୍ରତିଟି ପିସ୍ ଉପରେ ଭଲ ଭାବରେ ସ୍ପ୍ରେଡ଼ ହେବ। ଏଇଭଳି ଭାବରେ ଦେଖନ୍ତୁ। ତ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମ ରବା ଢୋକଲା। ଆପଣ ଏହାକୁ ଚଟଣି ସହିତ ଏନ୍ଜୟ କରନ୍ତୁ। ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର ନିଶ୍ଚୟ କରନ୍ତୁ। ଦେଖନ୍ତୁ, ଏଇଟା କେତେ ସ୍ପଞ୍ଜି ହେଇଛି ଆଉ ଏଇଟା ବହୁତ ସଫ୍ଟ ମଧ୍ୟ ହେଇଛି ଆଉ ଖାଇବାକୁ ବହୁତ ଟେଷ୍ଟି। ତ ଏହିପରି ଭାବରେ ଫଟାଫଟ ରବା ଢୋକଲା ଆପଣ ନିଶ୍ଚୟ ବନେଇବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।